ଜ୍ୟୋତିଷାଚାର୍ଯ୍ୟ କଲେ ପିଏମ୍ ମୋଦିଙ୍କୁ ନେଇ ଏକ ବଡ଼ ଭବିଷ୍ୟବାଣୀ। ତେବେ ତାହା କ'ଣ ରହିଛି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ଦୁନିଆରେ ଜ୍ୟୋତିଷ ଓ ଭବିଷ୍ୟତବାଣୀ ସମ୍ପର୍କରେ ଖୁବ୍ କମ୍ ଲୋକେ ବିଶ୍ୱାସ କରନ୍ତି। ତେବେ ଆଜି ଆମେ ଯେଉଁ ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ବିଗତ ଦିନରେ ଯାହା ବି ଭବିଷ୍ୟବାଣୀ କରିଛନ୍ତି ସେସବୁ ସତ୍ୟ ହୋଇଛି। ସେ ଅଯୋଧ୍ୟାର ଜଣେ ବେଶ ସୁପରିଚିତ ଜ୍ୟୋତିଷଜ୍ଞ ଅଟନ୍ତି। ତାଙ୍କ ନାମ ହେଉଛି ହରିଦୟାଲ ମିଶ୍ର, ଯିଏକି ସଞ୍ଜୟ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ରାମ ଜନ୍ମଭୂମି ସହ ଜଡ଼ିତ ନାମ ପିଏମ୍ ବିଷୟରେ ଏହା କହିଲେ। ରାମ ଜନ୍ମଭୂମି ବିବାଦକୁ ନେଇ ଜ୍ୟୋତିଷ ଆଚାର୍ଯ୍ୟ ହରିଦୟାଲଙ୍କ ମିଶ୍ରଙ୍କ ଭବିଷ୍ୟବାଣୀକୁ ନେଇ ଗମ୍ଭୀର ଭାବେ ନିଆଯାଇଥିଲା। ସଠିକ୍ ଭବିଷ୍ୟବାଣୀ କରୁଥିବା ଜ୍ୟୋତିଷାଚାର୍ଯ୍ୟ କହିଲେ, ପିଏମ୍ ମୋଦି ଅଜେୟ ଏବଂ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଦେଶରେ ଏପରି ସେବା କରିବେ। ମୋଦି କେବେ ହେଲେ କୌଣସି ନିର୍ବାଚନରେ ହାରିବେ ନାହିଁ। ବର୍ତ୍ତମାନ ତାଙ୍କର ସମୟଟି ଖରାପ ଚାଲିଛି। ଏହା ପୂର୍ବରୁ ଅଯୋଧ୍ୟାର ଏହି ଜ୍ୟୋତିଷାଚାର୍ଯ୍ୟ ହରିଦୟାଲ ମିଶ୍ର ସଞ୍ଜୟ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। ତାଙ୍କର ଅନେକ ଭବିଷ୍ୟତବାଣୀ ମଧ୍ୟ ସତ୍ୟ ହୋଇଛି ପୂର୍ବରୁ। ତେବେ ଇଏ ଥିଲା ଏକ ବଡ଼ ଭବିଷ୍ୟବାଣୀ ପିଏମ୍ ମୋଦିଙ୍କ ଉପରେ। ତେବେ ଦେଖାଯାଉ ଏହା କେତେ ଦୂର ଭାବରେ ସତ୍ୟ ହେଉଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.